ହ୍ୟାଲୋ ଫ୍ରେଣ୍ଡସ୍, ମିଶନ ଶକ୍ତି ମାଆମାନଙ୍କ ପାଇଁ ଆଉ ଏକ ଖୁସି ଖବର। ମିଶନ ଶକ୍ତିର ଗୋଟିଏ ବଡ଼ ଧରଣର ରାଲି କରାଯାଇଥିଲା ଭୁବନେଶ୍ୱରରେ ଏବଂ ତାଙ୍କମାନଙ୍କର ଦାବି ପୂରଣ ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି। ଦେଖନ୍ତୁ, ଗାନ୍ଧୀ ମାର୍ଗରେ ମିଶନ ଶକ୍ତି କର୍ମୀ ସାମୁଖ୍ୟର ବିଶାଳ ସମାବେଶ ହୋଇଥିଲା। ଏଇ ଯେଉଁ ସମାବେଶରେ ମିଶନ ଶକ୍ତିର ମହିଳାମାନେ କ'ଣ କରିଛନ୍ତି ନା ରାଜ୍ୟ ସରକାରଙ୍କୁ ଭେଟିଛନ୍ତି ଏବଂ ଭେଟିବା ପରେ ରାଜ୍ୟ ସରକାରଙ୍କ ତରଫରୁ କେତେ ଗୁଡ଼ିଏ ପ୍ରତିଶ୍ରୁତି ମିଳିଛି। କ'ଣ ପ୍ରତିଶ୍ରୁତି ମିଳିଛି, ମୁଁ ତାକୁ ଡିଟେଲ୍ସରେ ଆପଣମାନଙ୍କୁ କହିବି। ରାଜ୍ୟ ସରକାର ମିଶନ ଶକ୍ତି ମହିଳାମାନଙ୍କୁ ସ୍କୁଟି ଦେଇପାରନ୍ତି ଏବଂ ମୋବାଇଲ ବା ଲାପଟପ୍ ଦେଇପାରନ୍ତି, ସେଭଳି ମୋବାଇଲ ମଧ୍ୟ ଦେଇପାରନ୍ତି, ସେଭଳି ତାଙ୍କ ପାଇଁ ଗୋଟିଏ ID card ମଧ୍ୟ କରିପାରନ୍ତି। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଡିଟେଲ୍ସରେ ଆମେ ଜାଣିବା ଯେ ରାଜ୍ୟ ସରକାରଙ୍କ ତରଫରୁ କ'ଣ ସବୁ ଘୋଷଣା କରାଯାଇଛି ଏବଂ କ'ଣ ସବୁ ଦିଆଯିବ। ମିଶନ ଶକ୍ତି ମାଆମାନେ ଯେଉଁ ରାଲି କରିଥିଲେ, ଏହା ସମ୍ବାଦ ପେପରର 20/2/2023 ପେପରରେ ତାହାର ଖବରଟି ଆସିଛି। ଏବଂ ଏଣିକି ମିଶନ ଶକ୍ତି କର୍ମୀ ସାମୁଖ୍ୟର 6 କାଟେଗୋରୀଙ୍କୁ ସ୍କୁଟି ଋଣ ମିଳିବ। ସେହିଭଳି ସେମାନଙ୍କୁ ଚିକିତ୍ସା ଓ ପ୍ରସୂତିକାଳୀନ ଛୁଟି ମିଳିବ। ବ୍ୟାଙ୍କ ମିତ୍ରମାନଙ୍କୁ ଲାପଟପ୍, LSP ମାନଙ୍କୁ ମୋବାଇଲ ଫୋନ୍ ସେଟ୍ ମିଳିବ। ସେଭଳି ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ସମ୍ପୂର୍ଣ୍ଣ ଭାବରେ ପେପରରେ ଦେଇଛି। ମୁଁ ମଧ୍ୟ ଏହାକୁ ସର୍ଟକଟ୍ କରିକି ଲେଖିକି ରଖିଛି। କ'ଣ ସବୁ ମିଳିବ ମୁଁ ଆପଣମାନଙ୍କୁ କହି ରଖୁଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ମିଶନ ଶକ୍ତି କର୍ମୀଙ୍କ ଦାବି ପୂରଣ କରିବେ ରାଜ୍ୟ ସରକାର। ମୁଁ ଆକୁ କ'ଣ କରିଛି, ପୁରା ପଏଣ୍ଟ ମାର୍କ କରିଦେଇଛି କ'ଣ ସବୁ ମିଳିବ। ମିଶନ ଶକ୍ତି କର୍ମୀଙ୍କ ଦାବି ପୂରଣ କରିବେ ରାଜ୍ୟ ସରକାର, ମାନେ ମୁଖ୍ୟମନ୍ତ୍ରୀ ଏହାଙ୍କର ଯାହା ବି ଦାବି ଅଛି ସବୁ ପୂରଣ କରିବେ। ସେଭଳି ଫ୍ରେଣ୍ଡସ୍ ଦେଖନ୍ତୁ, ମିଶନ ଶକ୍ତି ସଚିବଙ୍କ ସହ 12 ଜଣିଆ ପ୍ରତିନିଧି ଦଳର ଆଲୋଚନା ମଧ୍ୟ ହୋଇଛି। ଆପଣ ଦେଖିବେ, ଯେଉଁ ରାଲି କରୁଥିଲେ ସେ ରାଲିରେ 12 ଜଣ ପ୍ରତିନିଧି ମିଶନ ଶକ୍ତିରୁ ଯାଇକି ସଚିବଙ୍କ ସହ ଆଲୋଚନା କରିଛନ୍ତି। ସେଇଭଳି ଫ୍ରେଣ୍ଡସ୍ ଦେଖନ୍ତୁ, ଆଲୋଚନା ସଫଳ ହୋଇଥିବା ସଂଘ ତରଫରୁ ଦାବି କରାଯାଇଛି। ଯେଉଁ ସଂଘର 6 କାଟାଗୋରୀର ଯେଉଁ ସଂଘ ଯାଇଥିଲେ, ତାଙ୍କର ଆଲୋଚନା ସଫଳ ହୋଇଛି ବୋଲି ସେମାନେ ଦାବି କରିଛନ୍ତି। ସେଭଳି କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କୁ ସ୍କୁଟି ଋଣ ଦିଆଯିବ। ଆପଣମାନେ ଏଣିକି ମିଶନ ଶକ୍ତିର ମାଆମାନେ କ'ଣ କରିବେ, ତାଙ୍କୁ ଗୋଟିଏ ଗୋଟିଏ ସ୍କୁଟି ଦିଆଯିବ, ଯେଉଁ ସ୍କୁଟି ରାଜ୍ୟ ସରକାର ଯୋଗାଇ ଦେବେ। ସେଇଭଳି ଫ୍ରେଣ୍ଡସ୍, ଏଥିରେ କ'ଣ କ'ଣ ଉପକୃତ ହେବେ ପାଣି ମିତ୍ର, କୃଷି ମିତ୍ର ଓ ବ୍ୟାଙ୍କ ମିତ୍ର। ଏଇ ଯେଉଁ ତିନୋଟି ମିତ୍ର ଅଛନ୍ତି, ଇଏ ସବୁ ଉପକୃତ ହେବେ ଏଇ ସ୍କୁଟି ଋଣ ନେଇକି। ସ୍କୁଟି ଋଣ ନେଇ ପାଣି ମିତ୍ରକୁ ସ୍କୁଟି ଋଣ ମିଳିବ ଏବଂ କୃଷି ମିତ୍ରଙ୍କୁ ମିଳିବ ଏବଂ ବ୍ୟାଙ୍କ ମିତ୍ରଙ୍କୁ ମଧ୍ୟ ମିଳିବ। ସେଇଭଳି ତାଙ୍କମାନଙ୍କୁ କ'ଣ କରାଯିବ ନା ଗୋଟିଏ ସ୍ମାର୍ଟ ଡିଜିଟାଲ ପରିଚୟ ପତ୍ର ମଧ୍ୟ ଗୋଟିଏ ଦିଆଯିବ। ସେଇଭଳି ଫ୍ରେଣ୍ଡସ୍ ଦେଖନ୍ତୁ, ବ୍ୟାଙ୍କ ମିତ୍ରମାନଙ୍କୁ ମଧ୍ୟ ଆଉ ଗୋଟିଏ ଜିନିଷ ଲାପଟପ୍ ଯୋଗାଇ ଦିଆଯିବ। ସେ ଯେଉଁ କାମ କରୁଛନ୍ତି ପ୍ରତି ପଞ୍ଚାୟତରେ ବ୍ୟାଙ୍କ ମିତ୍ର ହିସାବରେ, ତାଙ୍କୁ ମଧ୍ୟ ଗୋଟେ ଲାପଟପ୍ ଦେଲେ ସେମାନେ ଆରାମରେ କରିପାରିବେ। ସେମାନେ ଆଇଦର କମ୍ପ୍ୟୁଟରରେ କରୁଛନ୍ତି, ନଚେତ ତାଙ୍କ ମୋବାଇଲରେ କରୁଛନ୍ତି। କିନ୍ତୁ ଫ୍ରେଣ୍ଡସ୍ ଦେଖନ୍ତୁ, ଏହାପରେ ତାଙ୍କୁ ଲାପଟପ୍ ମିଳିଯିବ ଏବଂ ରାଜ୍ୟ ସରକାରଙ୍କ ତରଫରୁ ଏହା ଯୋଗାଇ ଦିଆଯିବ। ସେଭଳି ଫ୍ରେଣ୍ଡସ୍, ଯେତେ ପ୍ରକାର SHGରେ ଯେତେ କୃଷି ମିତ୍ର, ପାଣି ମିତ୍ର ଏବଂ ବ୍ୟାଙ୍କ ମିତ୍ର ଅଛନ୍ତି, ସେମାନଙ୍କୁ କ'ଣ କରାଯିବ, ବୈଷୟିକ ତାଲିମ ମଧ୍ୟ ପ୍ରଦାନ କରାଯିବ। ଫ୍ରେଣ୍ଡସ୍, ଏଇଭଳି ଭାବରେ ମିଶନ ଶକ୍ତି ସଚିବଙ୍କ ସହିତ 12 ଜଣିଆ କମିଟି ବା 12 ଜଣିଆ ପ୍ରତିନିଧି ଯେଉଁ ଆଲୋଚନା କରିବା ପରେ ତାଙ୍କମାନଙ୍କର ଦାବି ପୂରଣ କରିବାକୁ ସଚିବ ରାଜ୍ୟ ସରକାରଙ୍କୁ କହିଛନ୍ତି। ଖୁବ୍ ଶୀଘ୍ର ସେମାନଙ୍କୁ ସ୍କୁଟି ମିଳିବ, ଲାପଟପ୍ ମିଳିବ ଏବଂ ମୋବାଇଲ ମିଳିବ ଏବଂ ସେଇଭଳି ଗୋଟିଏ I card ମଧ୍ୟ ମିଳିବ। ଫ୍ରେଣ୍ଡସ୍, ଇଏ ହେଉଛି ମିଶନ ଶକ୍ତି ମାଆମାନଙ୍କର ଗୋଟିଏ ସକ୍ସେସଫୁଲ୍। ଏମାନଙ୍କୁ ଏସବୁ ଜିନିଷ ମିଳିବା ପରେ ଏମାନଙ୍କର ଆହୁରି ରୋଜଗାର ବଢ଼ିବ ଏବଂ ରାଜ୍ୟ ସରକାରଙ୍କ ତରଫରୁ ମହିଳା ଶକ୍ତିର ବିକାଶ ଘଟିବ। ଫ୍ରେଣ୍ଡସ୍, ଆପଣମାନେ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।